ଏ ପଣସ କଠାର ବର୍ତ୍ତମାନ ଆମେ ଗୋଟେ ରେସିପି ପ୍ରସ୍ତୁତ କରିବା। ତାକୁ ତା'ର କାଟିବାର ଯେଉଁ ଟ୍ରିକ୍ ତ ଏବେ ଖାଲି ବେସିନରେ ୟାକୁ ପାଣି ଦେଇକି ଛାଡ଼ିଦେଲେ ଇଏ ଅଠାଟା ତା'ର ସବୁ ଧୋଇ ହେଇଯିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ମିଠା ଟିକେ ଖାଉଛି।
ମୁଁ ବର୍ତ୍ତମାନ ସେ ସେମ୍ ପ୍ରୋସେସ୍ରେ ସବୁତିକ ପଣସଟା ଏମିତି କାଟି ଦେଇଛି ଆଉ ତାକୁ ହଳଦୀ ପାଣିରେ ବୁଡ଼େଇକି ଏମିତି ରଖିଦେଇଛି। ତ ବର୍ତ୍ତମାନ ତାକୁ ଆମେ ପ୍ରେସରରେ ଟିକେ ପାଣି ଦେଇକି ଲୁଣ ଟିକେ ଦେଇକି ସିଝେଇଦେବା। ପାଣି ବର୍ତ୍ତମାନ ମୁଁ ପ୍ରେସରରେ ଦେଇ ଦେଇଥିଲି, ତାକୁ ଏବେ ଏଥିରେ ପକାଇ ଦେଉଛି ଆଉ ଲୁଣ ଟିକେ ଦେଇକି ତାକୁ ଏବେ ସିଝେଇଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ପଣସ ଗୁଡ଼ା ମୁଁ ସବୁ ସିଝେଇ ଦେଇଥିଲି, ତ ଏମିତି ସିଝି ଯାଇଛି ପଣସ। 2-3 ଚାମଚ ତେଲ ଦେଇଦେଉଛି। ତେଲରେ ତାତିଗଲାଣି, ଜିରା 1 ଚାମଚ ଆଉ ଏମିତି ବାଟିଲି ଅଦା, ଜିରା ଆଉ ପିଆଜ, ରସୁଣ, ଟମାଟର ଗୋଟେ ଫାଇନ୍ ପେଷ୍ଟ କରି ରଖିଛି, ତାକୁ ଏଥିରେ ବି ଦେଇଦେବା। ବର୍ତ୍ତମାନ ପଣସ ଗୁଡ଼ା ଟିକେ ଭାଜିବା ପାଇଁ ଆମେ ଏଥିରେ ୟା ଦେହରେ ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ଭାଜିଦେବା। ବର୍ତ୍ତମାନ ଇଏ ଆଳୁ ବି ରଖିଛି କାଟିକି, ତାକୁ ତା ଦେହରେ ମିଶାଇ ଭାଜିଦେବା। 10 ମିନିଟ୍ ଭାଜିଲା ପରେ ଇଏ ବର୍ତ୍ତମାନ ଆମର ହେଇ ଆସିଲାଣି। ତ ଏବେ ମସଲାକୁ, ତ ଆମର ଏବେ ମସଲା ବି ପ୍ରସ୍ତୁତ ହେଇଗଲାଣି। ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ସ୍ୱାଦ ଅନୁସାରେ। ବର୍ତ୍ତମାନ ୟା ଦେହରେ କସ୍ତୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଡାଳଚିନି ଗୁଣ୍ଡ ଗୋଟେ ଚାମଚ ଦେଇକି ତାକୁ ଏବେ ଭଲସେ ରଖିଥିବା ଏଇ ପଣସଟାକୁ, ପଣସ ଆଉ ଆଳୁ ଏବେ ଏଥିରେ ଟିକେ ଉଷୁମ ପାଣି ରଖିଥିଲି, ତାକୁ ଦେଇଦେବା, ଗୋଳେଇ ଦେବା। ବର୍ତ୍ତମାନ ତାକୁ 10 ମିନିଟ୍ ଘୋଡ଼େଇ ଦେବା। ତାପରେ ଧନିଆ ପତ୍ର ଦେଇକି ଓହ୍ଲେଇ ଦେବା। ତ ପଣସର ମସଲା ତରକାରୀ ଆମର ବର୍ତ୍ତମାନ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ପଣସ ଗୁଡ଼ା ସବୁ ସିଝି ଯାଇଛି, ଆଳୁଗୁଡ଼ା ବି ସିଝି ଯାଇଛି, ତରକାରୀ କଲର୍ ବି ବହୁତ ବଢ଼ିଆ ଆସିଛି, ସ୍ମେଲ୍ ବି। ତ ଏବେ ଆମେ ତାକୁ ଏଥିରେ ଧନିଆ ପତ୍ର ଟିକେ ଦେଇଦେବା ଆଉ ଗରମ ମସଲା ଗୁଣ୍ଡ ଟିକେ ଦେଇକି ତାକୁ ଇଏ ଆମର ପ୍ରସ୍ତୁତ ହେଇଗଲା ପଣସର ମସଲା ତରକାରୀ। ଆମେ ୟାକୁ ରୁଟି, ଭାତ ସବୁଥିରେ ନେଇପାରିବା। ବହୁତ ଟେଷ୍ଟି ଇଏ ପଣସ, ଏଇଟା ଗୋଟେ ଭଲ ପରିବା। ତ ଆମେ ଏବେ ତାକୁ ସର୍ଭ କରିବା।